ପୁଣି ନିର୍ବାଚନରେ କମ୍ପିବ କଲେଜ, ସକ୍ରିୟ ହେବେ ଛାତ୍ର ନେତା। ଛାତ୍ର ସଂସଦ ନିର୍ବାଚନ ପ୍ରଚାରରେ ପୁଣି ଥରେ କମ୍ପିବ କଲେଜ ପରିସର। ହଷ୍ଟେଲରୁ ନେଇ ଅଡିଟୋରିୟମ ଯାଏ ଚାଲିବ ଜୋରଦାର ଶକ୍ତି ପ୍ରଦର୍ଶନ। ଯୁକ୍ତ 3 ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜୁଲାଇ 15ରୁ ପାଠପଢ଼ା ପାଇଁ ରହିଛି ଲକ୍ଷ୍ୟ। ସବୁକିଛି ଠିକ୍ଠାକ୍ ଚାଲିଲେ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ସରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ଛାତ୍ର ସଂସଦ ନିର୍ବାଚନ ନେଇ କରାଯାଇଥିଲା ଘୋଷଣା। ପୂର୍ବବର୍ଷ କେତେକ ସମସ୍ୟା ପାଇଁ ନିଷ୍ପତ୍ତି ଅଟକି ରହିଥିଲା। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ ଏଥିପାଇଁ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି। ଗତ ସରକାରରେ 7 ବର୍ଷ ହେବ ଲଗାତାର ଭାବରେ ସ୍ଥଗିତ ରହିଆସୁଥିଲା କଲେଜ ନିର୍ବାଚନ। ପ୍ରଥମେ ବିଶୃଙ୍ଖଳା ଓ ପରେ କରୋନାକୁ ଆଳ କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖାଯାଇଥିଲା। ଏବେ ସରକାରଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ କରିବାର କାହାର ନୈତିକତା ନଥିବା କହିଛି ବିଜେପି। ଗତବର୍ଷ ପରି ସରକାର ପୁଣି ଥରେ ଛାତ୍ରଛାତ୍ରୀଙ୍କୁ ଭଣ୍ଡାଇ ଦେବେ ବୋଲି ବିଜେଡି କହିଥିବା ବେଳେ ନିର୍ବାଚନ ହେଲେ ଉଭୟଙ୍କୁ କଡ଼ା ଟକ୍କର ଦିଆଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ସ୍ଥଗିତ ରହିଲା ପଞ୍ଚାୟତ ଉପନିର୍ବାଚନ। ମୌସୁମୀ ପାଇଁ ସ୍ଥଗିତ ରଖିବାକୁ ରାଜ୍ୟ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। 1131ଟି ଖାଲି ପଦ ପୂରଣ ପାଇଁ ବାହାରିଥିବା ବିଜ୍ଞପ୍ତି ରଦ୍ଦ ହୋଇଛି। ଜିଲ୍ଲା ଅଧିକାରୀ ଏବଂ ଆଶାୟୀ ପ୍ରାର୍ଥୀମାନେ ମୌସୁମୀ ପାଇଁ ଉପନିର୍ବାଚନକୁ ଘୁଞ୍ଚାଇବାକୁ କହିଥିଲେ। ଏଥର ମୌସୁମୀ ସଅଳ ଆସିବାର ସମ୍ଭାବନା ଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ନୂଆ ତାରିଖ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ ସଚିବ। ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ପରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେପି ଚାପ ପକାଇ ନିର୍ବାଚନ ସ୍ଥଗିତ କରୁଛି କି ବୋଲି ପ୍ରଶ୍ନ କରିଛି ଦଳ। ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଛନ୍ତି। ପୂର୍ବରୁ ବିଜେପି ଚଞ୍ଚକତା କରି ଜିତିଥିଲା, ଏବେ ହାରିବା ଭୟରେ ନିର୍ବାଚନକୁ ସ୍ଥଗିତ କରାଯାଇଥିବା ଅଭିଯୋଗ କରିଛି ବିଜେଡି। ଶିକ୍ଷାନୁଷ୍ଠାନରେ ଏସ୍ସିବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ନିଷ୍ପତ୍ତିରେ ମୋହର ମାରିଥିଲା ମୋହନଙ୍କ କ୍ୟାବିନେଟ୍। ଐତିହାସିକ ନିଷ୍ପତ୍ତି କହି ଜୋରଦାର ପ୍ରଚାର କଲା। ଅନ୍ୟପଟେ ବିଜେପିର ପ୍ରଚାରରେ ବ୍ରେକ୍ ଦେବାକୁ ପ୍ରତିବାଦ ଅସ୍ତ୍ର ଆପଣାଇଥିଲା ବିଜେଡି। ରାଜଭବନ ସାମ୍ନାରେ ସବୁ ମୋର୍ଚ୍ଚାକୁ ଏକଜୁଟ କରି ଗଣଧାରଣା ଦେଇଛି ଦଳ। ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ନଦେଲେ ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଅନ୍ୟପଟେ 24 ବର୍ଷ ସରକାରରେ ପଛୁଆ ବର୍ଗଙ୍କ ପାଇଁ କ'ଣ କରିଛ ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପିର ପ୍ରଶ୍ନ ବିଜେଡିକୁ କେବଳ ଅକଳରେ ପକାଇଛି, କିନ୍ତୁ ଦଳର ବରିଷ୍ଠ ବିଧାୟକ ରାଜା ସ୍ୱାଇଁଙ୍କ ବୟାନ ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଛି। ମଞ୍ଚରେ ଦେଇଥିବା ଭାଷଣରେ ଶାସକ ଦଳ ଅପେକ୍ଷା ନିଜ ଦଳକୁ ଷଣ୍ଢୁଆସି ଆକ୍ରମଣ କରିଛନ୍ତି ରାଜା। ବିଜେଡି ସମୟରେ ଗଠନ ଓବିସି କମିଶନର ମେଥୋଡୋଲୋଜି ଭୁଲ ଥିଲା। ଓବିସି ପ୍ରସଙ୍ଗରେ ଆଭିମୁଖ୍ୟ ଠିକ୍ ଥିଲେ ଏଭଳି ଦଶା ହୋଇନଥାନ୍ତା ବୋଲି କହିଛନ୍ତି ରାଜା ସ୍ୱାଇଁ। ଆଉ ରାଜାଙ୍କର ଏହି ବାଣ ବିଜେଡିକୁ ବେଶ୍ ବିନ୍ଧିଛି। ବଡ଼ ମାଓ ବିରୋଧୀ ଅଭିଯାନକୁ ବଡ଼ ସଫଳତା। ଛତିଶଗଡ଼ରେ ଯବାନଙ୍କ ଗୁଳିରେ ବଡ଼ ମାଓ ନେତା ନମ୍ବାଲା କେଶବ ରାଓ ଓରଫ ବାସବ ରାଜୁଙ୍କ ସମେତ 27 ନକ୍ସଲ ନିପାତ। ବାସବ ରାଜୁଙ୍କ ନାଁରେ 1.5 କୋଟି ଟଙ୍କାର ପୁରସ୍କାର ଥିଲା। ପ୍ରାୟ 70 ବର୍ଷୀୟ ନମ୍ବାଲା କେଶବ ରାଓ ଗତ 4 ଦଶକ ଧରି ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ରେ ଲାଲ ଆତଙ୍କ ଜାରି ରଖିଥିଲା। ଗତ 7 ବର୍ଷ ଧରି ସଂଗଠନର ମହାସଚିବ ଭାବରେ 7ଟି ରାଜ୍ୟରେ ସଂଗଠନ ସୁଦୃଢ଼ କରିବାକୁ ଉଦ୍ୟମ କରୁଥିଲା। ତେବେ ଅବୁଝମାଡ଼ ଜଙ୍ଗଲରେ ଗୁଳି ବିନିମୟରେ ବାସବରାଜୁ ଟଳି ପଡ଼ିଥିବା ବେଳେ ଜଣେ ଡିଆର୍ଜି ଯବାନ ଶହୀଦ ଓ କିଛି ଯବାନ ଆହତ ହୋଇଛନ୍ତି। ଗୁଇନ୍ଦା ଖବର ଥିଲା, ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲ ଅନ୍ତର୍ଗତ ଜାଟଲୁର ଅଞ୍ଚଳରେ ବଡ଼ ବଡ଼ ମାଓ ନେତା ଓ କମାଣ୍ଡର ଏକାଠି ହୋଇଛନ୍ତି। ଛତିଶଗଡ଼ର ନାରାୟଣପୁର ସମେତ ଦନ୍ତେୱାଡ଼ା ଓ କୋଣ୍ଡାଗାଁର ଡିଆର୍ଜି ଯବାନଙ୍କ ପକ୍ଷରୁ ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯିବା ପରେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଦୂର ହୋଇଛି ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ। ମାତୃତ୍ୱ ପାଇଁ ଧାର୍ଯ୍ୟ 180 ଦିନର ଛୁଟି କେତେବେଳେ ଏବଂ କେଉଁ ପରିସ୍ଥିତିରେ ନେବେ ତାହା ସ୍ଥିର ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ନୂଆ ନିଷ୍ପତ୍ତି ଅନୁସାରେ ସମ୍ଭାବ୍ୟ ପ୍ରସବ ତାରିଖର 3 ମାସ ପୂର୍ବରୁ ଏବଂ ପ୍ରସବ ତାରିଖର 6 ମାସ ମଧ୍ୟରେ ଜଣେ ମହିଳା ସରକାରୀ କର୍ମଚାରୀ 180 ଦିନର ମାତୃତ୍ୱ ନେଇପାରିବେ। ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥିବା କର୍ମଚାରୀ ସରକାରୀ ସେବାରେ ଯୋଗଦେବା ପରେ ଶିଶୁକୁ 6 ମାସ ହେବା ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। କର୍ମଚାରୀ ମାତୃତ୍ୱ ଛୁଟିରେ ଥିବା ସମୟରେ ଯଦି ଗର୍ଭପାତ, ଜନ୍ମିତ ଶିଶୁର ମୃତ୍ୟୁ କିମ୍ବା ମୃତ ଶିଶୁ ଜନ୍ମ ହୁଏ, ତେବେ ମାତୃତ୍ୱ ଛୁଟିର ଅବଧି ସେହି ତାରିଖରୁ 42 ଦିନ ପର୍ଯ୍ୟନ୍ତ ରହିବ। 2ଟିରୁ କମ୍ ପିଲା ଥିବା ମହିଳା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଏହି ମାତୃତ୍ୱ ଛୁଟି ପ୍ରଦାନ କରାଯିବ। କିନ୍ତୁ ଶିଶୁ ପ୍ରସବ ଯେକୌଣସି ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଆବଶ୍ୟକ।
ସତ ମାନିଲେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମଲ୍ହୋତ୍ରା। ତଦନ୍ତକାରୀ ସଂସ୍ଥାର ପ୍ରାରମ୍ଭିକ ତଦନ୍ତରେ ପାକ୍ ଲିଙ୍କ ନେଇ ସବୁ ସତ ଉଗାରିଛି ଜ୍ୟୋତି। ପାକିସ୍ତାନ ଯାଇଥିବା ବେଳେ ଗୁଇନ୍ଦା ଅଧିକାରୀଙ୍କ ସମ୍ପର୍କରେ ଆସିଥିଲା। ପରେ ଦେଶର ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ତଥ୍ୟ ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସ୍ନାପଚାଟ୍ ଜରିଆରେ ପାକିସ୍ତାନ ଏଜେଣ୍ଟକୁ ଦେଇଥିବା ସ୍ୱୀକାର କରିଛି ଜ୍ୟୋତି। ଫରେନ୍ସିକ୍ ଯାଞ୍ଚରେ ଜ୍ୟୋତିର ସୈତାନୀ ହରକତ ଉପରୁ ହଟିଛି ପରଦା। ଜ୍ୟୋତି ମଲ୍ହୋତ୍ରା ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନ ଯାଇଥିଲା। ଏପରିକି ପାକ୍ ଅଧିକାରୀ ଦାନିଶଙ୍କ ସହ ଭେଟିବାର ପ୍ରମାଣ ବି ମିଳିଛି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ନେଇ ଜ୍ୟୋତି ମଲ୍ହୋତ୍ରା ସହ ସତ ମାନିଥିବା ବେଳେ ପ୍ରିୟଙ୍କା ସେନାପତି ଏବେ ସ୍କାନରରେ ରହିଛି। ଜ୍ୟୋତିଙ୍କ ସହ ଲିଙ୍କ ସାମ୍ନାକୁ ଆସିବା ପରେ ନିଜ ଇନଷ୍ଟା ଆକାଉଣ୍ଟ ଲକ୍ କରିଦେଇଛନ୍ତି ପ୍ରିୟଙ୍କା। ଜ୍ୟୋତିଙ୍କ ସହ ପାକିସ୍ତାନ ଯାଇଥିବା ଭିଡିଓ ପ୍ରିୟଙ୍କାଙ୍କ ଆକାଉଣ୍ଟରୁ ଏବେ ଡିଲିଟ୍ ହୋଇଛି। ଏହାଛଡ଼ା ପ୍ରିୟଙ୍କାଙ୍କ ପରିବାରର ହଠାତ୍ ଉତ୍ଥାନ ମଧ୍ୟ ଅନେକ ସନ୍ଦେହକୁ ଜନ୍ମ ଦେଇଛି। ତେଜରାତି ଦୋକାନରୁ ଏକାଧିକ ହୋଟେଲର ବ୍ୟବସାୟ, କେମିତି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଲେ ପ୍ରିୟଙ୍କାଙ୍କ ପରିବାର, ଏଭଳି ପ୍ରଶ୍ନ ଏବେ ଉଙ୍କି ମାରିଲାଣି। ଦେଶରେ ଏବେ ଜ୍ୟୋତି ମଲ୍ହୋତ୍ରାଙ୍କୁ ନେଇ ହଇଚଇ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଠୋସ୍ ପ୍ରମାଣ ମିଳିବା ପରେ ଏବେ ଜ୍ୟୋତିକୁ ନେଇ ସବୁଠି ଚର୍ଚ୍ଚା। ତେବେ ଏହି ଘଟଣା 15 ବର୍ଷ ପୁରୁଣା ଆଉ ଏକ ଘଟଣାକୁ ମନେ ପକାଇ ଦେଇଛି। ନା ତାଙ୍କର ମାଧୁରୀ ଗୁପ୍ତା, ଭାରତ ସରକାରଙ୍କ ପୂର୍ବତନ କୂଟନୀତିଜ୍ଞ, କିନ୍ତୁ ଦେଶଦ୍ରୋହ କାମ ପାଇଁ ଗିରଫ ହୋଇଥିଲେ। ଆଇଏସ୍ଆଇକୁ ଭାରତର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। 2010ରେ ଘଟଣା ସାମ୍ନାକୁ ଆସିବା ପରେ ସତ ସ୍ୱୀକାର କରିଥିଲେ ମାଧୁରୀ। ଏହି ଅଧିକାରୀ ଇସଲାମାବାଦ ସ୍ଥିତ ଭାରତୀୟ ଦୂତାବାସରେ କାର୍ଯ୍ୟରତ ଥିଲେ। ସେଠାରେ ଜଣେ ପାକିସ୍ତାନୀ ଅଧିକାରୀଙ୍କ ପ୍ରେମରେ ପଡ଼ିବା ସହ ଦେଶଦ୍ରୋହ କାମ କରିବାକୁ ପଛାଇ ନଥିଲେ। ଆଇଏଫ୍ଏସ୍ ଅଧିକାରୀ ଭାବରେ ଇସଲାମାବାଦରେ ଥିବା ଭାରତୀୟ ଦୂତାବାସରେ ବରିଷ୍ଠ ପଦବୀରେ କାମ କରୁଥିଲେ ମାଧୁରୀ। ପାକିସ୍ତାନରେ ଚୀନ ବନ୍ଧ ନିର୍ମାଣ କାର୍ଯ୍ୟକୁ ଧରିଛି ୟୁରୋପୀୟ ମହାକାଶର ସାଟେଲାଇଟ୍। ଚିତ୍ରରୁ ଜଣାପଡ଼ିଛି ଯେ 2024 ସେପ୍ଟେମ୍ବରରୁ ପାକିସ୍ତାନର ମୋହମନ୍ଦ ବନ୍ଧ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି ଚୀନ। ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିବା ପରେ ଚୀନର ରାଷ୍ଟ୍ରୀୟ ଗଣମାଧ୍ୟମ ଏହି ଫ୍ଲାଗସିପ୍ ପ୍ରକଳ୍ପରେ କାର୍ଯ୍ୟକୁ ଶୀଘ୍ର କରିବାକୁ ଘୋଷଣା କରିଥିଲା। କିନ୍ତୁ ୟୁରୋପୀୟ ମହାକାଶ ସଂସ୍ଥାର ସାଟେଲାଇଟ୍ ଚିତ୍ର ଅନୁଯାୟୀ ସେପ୍ଟେମ୍ବର 2024ରେ ବନ୍ଧର ମୁଖ୍ୟ ପଥର ତଟବନ୍ଧ ନିର୍ମାଣ ଆରମ୍ଭ ହୋଇଥିଲା। 2025 ମେ 17ର ସାଟେଲାଇଟ୍ ଚିତ୍ରରେ ପଥର କାନ୍ଥ ପାଖରେ କଂକ୍ରିଟ ଢଳେଇ ଦେଖାଦେଇଛି। ଏହି ବନ୍ଧ ସିନ୍ଧୁ ଜଳ ଚୁକ୍ତି ଅଧୀନରେ ଥିବା ପଶ୍ଚିମ ନଦୀଗୁଡ଼ିକରେ ନୁହେଁ, ବରଂ ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତରୁ ଉତ୍ପନ୍ନ ହୋଇ ପାକିସ୍ତାନର ପାଖ୍ତୁନଖ୍ୱା ଦେଇ ପ୍ରବାହିତ ସ୍ୱାତ ନଦୀରେ ନିର୍ମାଣ ହେଉଛି। ଏହା ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ବା ସିପିଇସିର ଏକ ମୁଖ୍ୟ ଅଂଶ। ସୁପ୍ରିମକୋର୍ଟରେ ଚାଲିଛି ୱାକଫ ସଂଶୋଧନ ଆଇନକୁ ନେଇ ଶୁଣାଣି। ଏ ମାମଲାରେ କୋର୍ଟଙ୍କ ସମ୍ମୁଖରେ ନିଜ ପକ୍ଷ ରଖିଛନ୍ତି କେନ୍ଦ୍ର ସରକାର। ୱାକଫ ଦାନ ଅଟେ, ଏହା କୌଣସି ମୌଳିକ ଅଧିକାର କିମ୍ବା ଇସଲାମ ଧର୍ମର ଗୁରୁତ୍ୱପୂର୍ଣ୍ଣ ଅଂଶ ନୁହେଁ ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହଟା ଏକଥା ମଧ୍ୟ କହିଛନ୍ତି କି ୱାକଫ ଧର୍ମ ନିରପେକ୍ଷ ଭାବରେ କାମ କରୁଥିବା ଏକ ବୋର୍ଡ। ଯେଉଁ ସମ୍ପତ୍ତି ସରକାରଙ୍କର ଓ ସମୟକ୍ରମେ ଏହା ୱାକଫ ବାଇ ୟୁଜର ଭାବରେ ଘୋଷିତ ହୋଇଛି, ତା ଉପରେ ସରକାର ଆଇନ ଅନୁଯାୟୀ ଅଧିକାର ସାବ୍ୟସ୍ତ କରିପାରିବେ। ନୂଆ ସଂଶୋଧିତ ଆଇନ ମାଧ୍ୟମରେ ଅନେକ ବଡ଼ ସମସ୍ୟାର ସମାଧାନ ସମ୍ଭବ। ମଙ୍ଗଳବାର ଆବେଦନ ଉପରେ ଶୁଣାଣି କରି କୋର୍ଟ ଗୋଟିଏ କଥା ସ୍ପଷ୍ଟ କରିଥିଲେ, ଯଦି କୌଣସି ସ୍ପଷ୍ଟ ଓ ଦୃଢ଼ କାରଣ ରହିଛି ତେବେ ସାମ୍ବିଧାନିକ ନିୟମ ଉପରେ ସ୍ଥଗିତାଦେଶ ଲଗାଇବା ଉପରେ ବିଚାର କରାଯାଇପାରେ। ଦେଶରେ ପୁଣି କରୋନା ଭୟ। ବିଶେଷ କରି ମହାରାଷ୍ଟ୍ରରେ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ ରୋଗୀଙ୍କ ସଂଖ୍ୟାରେ ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। JN.1 ହେଉଛି ଓମିକ୍ରନ୍ର ଉପପ୍ରଜାତି। ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ରୋଗୀଙ୍କ ନିକଟରେ ସାଧାରଣ ଲକ୍ଷଣ ଦେଖାଦେଉଛି। ହଂକଂ, ଥାଇଲାଣ୍ଡ ଓ ସିଙ୍ଗାପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ସୂଚନା ଅନୁସାରେ ସିଙ୍ଗାପୁରରେ କରୋନାର ପ୍ରଜାତି JN.1ର ଦୁଇଟି ପ୍ରଜାତି LF7 ଓ NB.1.8ରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏହା ଅଧିକ ସଂକ୍ରାମକ ଓ ଆକ୍ରାନ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରିଦେଉଛି।